Hello friend, good evening. ଏଇଟା ଗୁରୁବାର ଦିନ ମୁଁ ଇଭିନିଂରେ ଏ ଭିଡ଼ିଓଟା ଷ୍ଟାର୍ଟ କଲି। ତ ହଜବେଣ୍ଡଙ୍କର କାକରା ଖାଇବାକୁ ଇଚ୍ଛା ହେଲା, ତ ମୁଁ ସୁଜି କାକରା ଏଠି କରୁଛି। ମୋର କିଛି ପୁର ରହିଯାଇଥିଲା ପ୍ରଥମାଷ୍ଟମୀରୁ ଫ୍ରିଜରେ, ଆଉ କିଛି ଛେନା ବଞ୍ଚିଥିଲା। ମୁଁ ଆଉ ଟିକେ ଗୁଡ଼ ଆଉ ଛେନାକୁ ଭାଜିକିରି ସେ ନଡ଼ିଆ ପୁର ସାଙ୍ଗରେ ମୁଁ ତାକୁ ସୁଜି କାକରା କରିଦେଲି, କାହିଁକିନା ଗୁରୁବାର ତ ଆମେ ପିଆଜ ରସୁଣ ଖାଉନୁ, ଆଉ ପକୁଡ଼ି ଫକୁଡ଼ି କ'ଣ କରିବି, ଦେ ସୁଜି କାକରା କରିଦେଉଛି, ଭଲରେ ଖାଇଦେବେ। ହଜବେଣ୍ଡ ଖାଇ ଦେଇଥିଲେ, ଖାଇ ଇଭିନିଂରେ ଚାହା ସାଙ୍ଗରେ ଖାଇଥିଲେ ସୁଜି କାକରା, ତ ସେଇଟା ଟିକେ ମୁଁ ସୁଟ୍ କରିଦେଇଥିଲି। ତ ଦେଖନ୍ତୁ କେମିତି କ'ଣ କରୁଛି, ଦେଖିପାରୁଥିବେ। ଖାଲି ସୁଜିଟାକୁ ଟିକେ ପାନମଧୁରୀ ଆଉ ଚିନି ଟିକେ ପାଣିରେ ତାକୁ ଫୁଟିଲା ପରେ ସୁଜି ପକାଇ ତାକୁ ଜନ୍ତି ଦେଇଥିଲି। ଜନ୍ତିକି ଚକୁଡ଼ିକି ତା ଦେହରେ ନଡ଼ିଆ ପୁର ଦେଇକି ଖାଲି ଛାଣି ଦେଉଛି, ମାନେ ଜଲ୍ଦି 10-15 ମିନିଟ୍ରେ ମୋର ରେଡ଼ି ହେଇଯାଇଥିଲା। କାରଣ ହଜବେଣ୍ଡକୁ ସେଦିନ ବହୁତ ଭୋକ କରୁଥିଲା, ଆଉ ସେ ଅଫିସ୍ ଆସିଲା ପରେ ତାଙ୍କୁ ଚାହା ଟିକେ ଦରକାର, କାରଣ ଏପଟେ ବହୁତ ଥଣ୍ଡା ପଡ଼ିଗଲାଣି। ତ ସେଇଟା ମୁଁ ସୁଜି କାକରା ପ୍ରସ୍ତୁତ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ବଟନ୍କୁ ଦବାଇବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ ଦେଖନ୍ତୁ ମୁଁ କେମିତି କାକରା ମୋର ରେଡ଼ି ହେଇଗଲା ଗୋଟେ ଭାଡ଼ି। ତାପରେ ନେକ୍ସଟ ବି ସେମିତି ସବୁତକ ଛାଣି ନେବି। ତାପରେ ହଜବେଣ୍ଡକୁ ଯାଇକି ଦେଇଦିଏ, ତାଙ୍କୁ ବି ଭୋକ କଲାଣି, କାରଣ 7ଟାରେ ଆସିଲେ ଆଉ 7:30 ହେଇଯାଇଥିଲା ବ୍ରେକଫାଷ୍ଟ କଲାବେଳକୁ, ସରି, ଇଭିନିଂରେ ନାସ୍ତା କଲାବେଳକୁ। ତ ଦେଖନ୍ତୁ।
I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well. And I know that you're
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଏଇଟା ମର୍ଣ୍ଣିଂର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ସେଦିନ ହବି ଟିଫିନ୍ ନେବାର ଥିଲା, ମାନେ ଅଫିସକୁ ଟିଫିନ୍ ନେଇକିନା ଯାଆନ୍ତି ସେ। ଆଉ ଦେଖନ୍ତୁ, ମୁଁ ଛତୁକୁ ଏମିତି କାଟି ନେଇଛି, ତାକୁ ଭଲ ଭାବରେ 2-3 ଥର ଧୋଇ ନେଲି। ଆଜି ମୁଁ ମୋ ଶାଶୁ ମାଆଙ୍କ ରେସିପି ମୁଁ ବନାଉଛି, କେମିତି ସେ ଛତୁ ଭଜା କରନ୍ତି, ଆଉ ବହୁତ ହି ଟେଷ୍ଟ ଲାଗେ। ସମସ୍ତେ ତ ଛତୁ ପତ୍ରପୋଡ଼ା, ଛତୁ ଟମାଟୋ ମସଲା ଦେଇ କଷାକଷି କରୁଛନ୍ତି, ଆଉ ମୁଁ ଯେମିତି କରୁଛି ଆପଣମାନେ ଥରେ ଟ୍ରାଏ କରନ୍ତୁ, ସବୁବେଳେ ଏମିତି ଖାଇବାକୁ ଇଚ୍ଛା ହେବ। ଆଉ ଏମିତି ଭାଜି ଦିଅନ୍ତି ଯେ ଶାଶୁ ମା', ବହୁତ ହି ଟେଷ୍ଟ ଲାଗେ। ଆଉ ଏଠି ଦେଖନ୍ତୁ, ତେଲ ପକାଇଦେଲି, କଢ଼େଇକୁ ଗରମ କରିବା ବସେଇ ତେଲ ପକାଇଲି, ତା ପିଆଜ ଲଙ୍କା ପକାଇ ଭଲ ଭାବରେ ଭାଜି ନେଉଛି ତାକୁ। ତାପରେ ଗୋଟେ ଆଳୁ ସରୁ ସରୁ କାଟିକି ରଖିଛି ଆଉ ଛତୁ କାଟିକି ରଖିଛି, ତାକୁ ଏମିତି ଦେଖନ୍ତୁ ସବୁ ପକେଇକି ଭାଜି ନେଲି। ମୋ ଶାଶୁ ମା' କ'ଣ କରନ୍ତି ନା, ଆଗ ଛତୁଟାକୁ ଟିକେ ଭାଜି ଦିଅନ୍ତି ତେଲରେ, ତାପରେ ପିଆଜ ପକେଇକି ଆଳୁ ଛତୁକୁ ଭାଜନ୍ତି ପୁଣି ଥରେ। କିନ୍ତୁ ମୋ ପାଖରେ ସମୟ ନଥିଲା, ମୁଁ ଏମିତି କରିଦେଲି। ଆଉ ହଜବେଣ୍ଡ ଏଇଟା ଖାଇକି ପୁରା ଫୋନ୍ କରିଥିଲେ, ତାଙ୍କ ମାଆଙ୍କ କଥା ମନେ ପଡ଼ିଯାଉଛି। ଯେତେ ହେଲେ ବି ମା' ମା', ଆଉ ଆମେ ତାଙ୍କ ଜାଗା ବି କେବେ ନେଇପାରିବାନି, କିନ୍ତୁ ଯେହେତୁ ଆମେ ଦୂରରେ ରହୁଛେ, ମା' ହାତ ପରସା ଆମେ ଖାଇପାରୁନେ, ସେଥିପାଇଁ ହବି ଯାହା ବି ଯେତେବେଳେ କୁହନ୍ତି, ମନେ ପକାନ୍ତି ତାଙ୍କ ମାଆଙ୍କ ରେସିପି, ମୁଁ କରିଦିଏ। ମାଆଙ୍କୁ ଫୋନ୍ କରି ପଚାରେ ଶାଶୁଙ୍କୁ, ସେ ଯେମିତି ଯେମିତି କୁହନ୍ତି ମୁଁ କରିଦିଏ। କିନ୍ତୁ ଛତୁଟା ସେ ଟିକେ ତେଲରେ ପ୍ରଥମେ ଭାଜନ୍ତି, ତା ପାଣି ଅଂଶଟା ପଳେଇଯାଏ। ତାପରେ ତାକୁ ପୁଣି ପିଆଜ ପକେଇକି ମାନେ ଛତୁ ଆଳୁକୁ ଭାଜନ୍ତି। ଆଉ ଦେଖନ୍ତୁ, ଓଡ଼ିଶାରେ ତ ଛତୁ ବଢ଼ିଆ ମିଳେ, ଏଠି ତ ମିଳେନି। ଆଉ ଏଠି ଯାହା ଯେମିତି ମିଳୁଛି ମୁଁ ସେମିତି କରୁଛି। ଦେଖ, ଛତୁଟା ମୋର ଭଜା ହେଇଗଲା। ଏଥିରେ କିଛି ବି ମସଲା ପଡ଼ିବନି, କିଛି ନୁହଁ। ତାକୁ ପୁରା କଢ଼ା କରିକି ସେ ଭାଜିବେ, ଯେମିତି ପାଣି ସବୁ ମରିଯିବ। ଖାଲି ଟିକେ ମାନେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଦିଅନ୍ତି। ଆଉ ଜିରା ଗୁଣ୍ଡ ନଥିଲା, ମୁଁ ଖାଲି ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକାଇଥିଲି। ଆକୁ ପଖାଳ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟ ଲାଗେ। ଆଉ ଆକୁ ହଜବେଣ୍ଡ ପରଟା ସାଙ୍ଗରେ ଖାଇଥିଲେ, ତାଙ୍କୁ ଛତୁ ଭଜା ଆଉ ଡାଲ ଫ୍ରାଏ ଆଉ ପରଟା କରିଦେଇଥିଲି, ସେ ଟିଫିନ୍ ନେଇକି ଗଲେ।
ତ ଦେଖନ୍ତୁ, ଏମିତି ଭାଜିବେ, ଏମିତି ଥରେ ଭାଜିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ପରଟା ବି ମୁଁ ତାଙ୍କର ରେଡ଼ି କରିଦେଉଛି। ଛତୁ ଭଜା ହେଇଗଲା, ଏବେ ପରଟା ବି ମୁଁ ତାଙ୍କର ରେଡ଼ି କରିଦେଉଛି। 3ଟା ପରଟା ହିଁ ନିଅନ୍ତି, ବେଶୀ ନିଅନ୍ତିନି। କହିବେ 2ଟା ଦେ, ମୁଁ ଖାଇପାରୁନି, ପେଟ ବଢ଼ୁଛି। ମୁଁ କହିଲି ନା ନା, 3ଟା ତାଙ୍କୁ ଜବରଦସ୍ତି ଦିଏ। ଦେଖନ୍ତୁ, 3ଟା ହିଁ ପରଟା ହେବ ତାଙ୍କ ପାଇଁ ମର୍ଣ୍ଣିଂରେ। ଆଉ ସେ ବ୍ରେକଫାଷ୍ଟ କିଛି ଖାଇକି ଯାଆନ୍ତିନି, ଖାଲି ଚାହା ବିସ୍କୁଟ, କେଉଁଦିନ ନମକିନ୍ କି ମିକ୍ସଚର୍, ସେଉ ଭଜା ଏମିତି ଖାଇଦେଇକି ପଳାନ୍ତି। ଚାହାଟା ପିଅନ୍ତି। ଆଉ ତାଙ୍କୁ ଭଲ ଘିଅରେ ମୁଁ ସେକିକି ଦେଇଦେଉଛି, ସେ ଖାଇଦେବେ, କାରଣ ଶୀତ ପ୍ରବଳ ଏପଟେ। ତ ଭାତ ଫାତ ସେ ନିଅନ୍ତିନି ଅଫିସକୁ। ତାଙ୍କର ସବୁ ବର୍ଷକ 12 ମାସ ସେ ଯେବେ ବି ଅଫିସ୍ ଯିବେ, ତାଙ୍କର ରୁଟି ଆଉ ଯେକୌଣସି ଗୋଟେ ତରକାରୀ କିମ୍ବା ଭଜା ସେ ଖାଆନ୍ତିନି, କେବଳ ଏଇ ଛତୁ ଭଜାଟା ହିଁ ଖାଆନ୍ତି। ସେଥିପାଇଁ ଭଜା କରିଥିଲି ବୋଲି ତାଙ୍କ ଡାଲ ଫ୍ରାଏଟା କରିଦେଇଥିଲି, ଆଉ ସୁଟ୍ କରିପାରିନି, ଖାଲି ଛତୁ ଭଜାଟା ପରଟାଟା ସୁଟ୍ କରିଦେଲି। ତାପରେ ତାଙ୍କର ଏବେ ସ୍ପେଶାଲ୍ ଚାହା ହେବ କ୍ଷୀରରେ। ତ ଦେଖନ୍ତୁ, ମୁଁ ଏବେ ଚାହା ବସେଇଦେଲି, ମର୍ଣ୍ଣିଂ ଚାହା ତାଙ୍କ ପାଇଁ। ସକାଳରୁ ଉଠିକି ଆଗ ହବି ଆଉ ପୁଅ କାମ ଛିଡ଼ିଲା ପରେ ତାପରେ ଯାହା କାମ କରିବି, ନହେଲେ ଟାଇମ୍ ହେଇଯାଉଛି ନା। ତାପରେ ପୁଅକୁ ବି ରେଡ଼ି କର, ବ୍ରସ୍ କର, ତାପରେ ଏମିତିକି ସମୟ ପଳାଉଛି। ସେଥିପାଇଁ ମର୍ଣ୍ଣିଂ 6ଟାରୁ ଉଠିକି ଆଗ ସେମାନଙ୍କ ବାପ ପୁଅଙ୍କ କର୍ମ ମୋତେ ସାରିବାର ଅଛି, ତାପରେ ଘର କାମ, ପୂଜା ସବୁ। ଦେଖନ୍ତୁ, ଚାହା ବି ମୋର ରେଡ଼ି ହେଇଗଲା। ଚାହାଟାକୁ ପୁରା ଫୁଟେଇବେ, ପାଣି ଜମା ବି ଦିଆହେବନି, ପୁରା ଫୁଟେଇବେ ହଜବେଣ୍ଡ। ସେ ଯେମିତି ପ୍ରୋସେସ୍ରେ କରନ୍ତି, ମୁଁ ତାଙ୍କୁ କରିକି ଦିଏ। ତ ଦେଖନ୍ତୁ, ଚାହା ଆମର ରେଡ଼ି ହେଇଗଲା। ତାଙ୍କୁ ଏବେ ଗୋଟେ କପ୍ରେ ଚାହା ବିସ୍କୁଟ୍ ଦେଇଦେବି, ସେ ଖାଇଦେଇକି ପଳେଇବେ। ପୁଅକୁ ବି ଖୁଆଇଦେବି। ପୁଅ ତ ଆଜି ରୁଟି ଖାଇଲାନି, ଟିକେ ସାଇକେଲ ଚଲାଉଥିଲା ମର୍ଣ୍ଣିଂରେ। ଶୀତ ଏତେ ପ୍ରବଳ, ଦେଖନ୍ତୁ, ପୁରା ଜ୍ୟାକେଟ୍ କୋଟ୍ ପିନ୍ଧିକି ଯିବାକୁ ପଡ଼ୁଛି, ଆଉ ଚପଲ ବି ଘରେ ପିନ୍ଧିକି ରହିବାକୁ ପଡ଼ୁଛି, କାରଣ ତଳଟା ବହୁତ ଥଣ୍ଡା ଫର୍ଶଟା। ଆଉ କ'ଣ କରିବା? ତ ଦେଖନ୍ତୁ କେମିତି କ'ଣ ସେ ହାଇ ବି କହୁଛନ୍ତି ହଜବେଣ୍ଡ। ସେମାନେ ଗଲା ପରେ ମୁଁ ଟିକେ ଫ୍ରି ହେବି, ଘର କାମ ଛିଡ଼େଇକି ପୁଣି ପୁଅକୁ ଯିବି ସ୍କୁଲରୁ ନେଇକି ଆସେ ଗୋଟେରେ। ତ ପୁଅ ବି ବିସ୍କୁଟ୍ ଚାହା କହିଲା ଖାଇବ, ରୁଟି ଖାଇଲାନି। ମୁଁ କହିଲି ହଉ, ତୁ ଯାହା ଖାଉଛୁ ଖା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ମର୍ଣ୍ଣିଂରେ ଦେଖେଇ ଦେଇଛି କ'ଣ କ'ଣ, ମାନେ ପୁରା ବିଜି ଆଜି। 6:30ରେ ଉଠିକି ପୁରା ସବୁ କାମ ଛିଡ଼େଇ ଦେଇଛି। ମର୍ଣ୍ଣିଂରେ ଉଠିକି ସବୁ କାମ ଛିଡ଼େଇ ଦେଇଛି। ହଜବେଣ୍ଡ ବି ଡ୍ୟୁଟି ପଳେଇଲେ, ପୁଅକୁ ବି ଏବେ ନେଇ ଆସିଲି ସ୍କୁଲରୁ। ଆଉ ଏବେ ମୋର ଯାହା କାମ ଅଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଆମ ଲଞ୍ଚ ବନିବ, ଖେଚୁଡ଼ି ବନେଇଦେବି, ଆଜି ଶୁକ୍ରବାର। ଆଉ ରାତିରେ ଯଦି କ'ଣ ଆସିବ, ନନଭେଜ୍ ଆସିବ, କାରଣ ମର୍ଣ୍ଣିଂରେ ତ ହଜବେଣ୍ଡକୁ ଟାଇମ୍ ହୁଏନି ନା, ତ ହେଇପାରେନି ଆଇଁଷ। ଯଦି ଇଭିନିଂରେ ଆଣିବେ ତାହେଲେ ହେବ ନାଇଟ୍ରେ। ଆଉ ଆଜି କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ଆମେ ଏଇନେ ଲଞ୍ଚ ବନେଇ ଯାଉଛି। ଏଇନେ ମୁଁ ଯାଇଥିଲି ସ୍କୁଲ, ତ ମୁଁ ରେଡ଼ି ହେଇକି ଯାଇଥିଲି, ତାକୁ ନେଇକି ପଳେଇ ଆସିଲି। ପୁଅ ଏବେ ଗାଧେଇବ, ତାପରେ ଖାଇକି ଶୋଇବୁ। ତାପରେ ଦେଖାଉଛି ଆଜି କ'ଣ କେମିତି କରୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବେ। ତ ଦେଖ ସାଙ୍ଗମାନେ, ସାଙ୍ଗମାନେ, ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି।
There's not much to All I can is thinking about you.
ଆଉ ସୋଲା ଆଉ ଗୋଟା ବି ମାନେ ମୁଗକୁ ଭାଜି ନେଇଯାଇଛି, ଆଉ ଟିକେ ମସୁର ଡାଲି ଦେଇକି ଖେଚୁଡ଼ି ପ୍ରସ୍ତୁତ କରିଦେବି ଝଟପଟ, କାରଣ ଟାଇମ୍ ହେଇଗଲାଣି। ପୁଅକୁ ନେଇକି ଆସିଥିଲି ସ୍କୁଲରୁ, ଆଉ ଯାଇ ଝଟପଟ ଖେଚୁଡ଼ି କରିଦେବି, ତ ଗାଧେଇକି ପୁଣି ଲଞ୍ଚ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି। ତ ବାବୁର ପାଣି ଗରମ ହେଇଗଲା, ବାବୁ ଏବେ ଗାଧେଇବା ପାଇଁ ରେଡ଼ି। ଗାଧେଇ ଗରମ ଗରମ ପାଣିରେ ଗାଧଉଛି ରେ ଗୋଟେ ପିଲା।
That I will see you soon. If I can lay down beside you,
Very good. ଆମ ବାବୁଟା ସୁନାଟେ। ଆଉ ପଛପଟେ ପାଣି ଢାଳ, ମୁଁ ଗାଧେଇ ଦଉଛି ରହ।
I will.
ଚାଲ।
We talk on the phone every night. Love to hear your voice, not sleeping well. And I know that you're right, but you should know
tiffin କାଇଁ ଛଡ଼ା ହେଇଛି? tiffin କାଇଁ ସ୍କୁଲରେ ଖିଆ ହେଇନି?
You've been gone for way too long now.
ବାବୁ ଏବେ ଗାଧେଇକି ଆସିଲା, ଭଜା ଖାଉଛନ୍ତି।
If I could lay down beside you, I would, I would.
आप क्या खा रहे हो? School.
ମୁଁ ଗାଧେଇ ସାରିଛି, ଏବେ ଖଜା ଖାଉଛି। ଗାଧେଇ ଆସି ଥଣ୍ଡା ହେବ କି। ଖେଚୁଡ଼ି ରେଡ଼ି ହେଇଗଲାଣି।
That's all I wanna do.
ସେଟା ଟିକେ ଇଏ ହେଇଯାଉ, ଥଣ୍ଡା ହେଇଯାଉ, ତାକୁ ଦେବି।
You are safe that I will see you If I could lay down beside you, I would, I
ସକାଳୁ ହଜବେଣ୍ଡକୁ ଛତୁ ଭଜା ରୁଟି ସେ ନେଇଯାଇଛନ୍ତି। ଆଉ ଡାଲି ଡାଲି ଥାଏ। ଖେଚୁଡ଼ି ଭଜା ଖାଇଦେବୁ ବାସ୍, ଦୁଇ ଜଣ ତ।